ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ପବ୍ଲିକ ସ୍କୁଲରେ। ଏଠାରେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ହେଉଛି ଆଣ୍ଡ ଆପଣ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଡ଼ଭୋକେଟ୍ ସାର୍। ତାଙ୍କୁ ପଚାରି ବୁଝିବା ଏ ବାର୍ଷିକ ଉତ୍ସବ ଉପରେ ତାଙ୍କେ କ'ଣ କହିଲେ। ନମସ୍ତେ ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଉ ଏଇ ଯେଉଁ ବାର୍ଷିକ ଉତ୍ସବ ନବରଙ୍ଗପୁର ପବ୍ଲିକ ସ୍କୁଲରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ନବରଙ୍ଗପୁର ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଉଛି। ସେଥିରେ ଆମମାନେ ନିମନ୍ତ୍ରିତ ସାମିଲ ହେଇଛୁ, ବହୁତ ଖୁସିର କଥା। ସେଥିପାଇଁ ଆମେ ନବରଙ୍ଗପୁର ପବ୍ଲିକ ସ୍କୁଲର ସମସ୍ତଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏଠି ଶିଶୁମାନେ ଆଜି ଚାଚା ନେହେରୁଙ୍କର 134ତମ ଜନ୍ମ ଦିବସ ପାଳନ କରୁଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହେଇ ଖୁସି ହେଇଛୁ। ପିଲାମାନଙ୍କୁ କେମିତିକି ସେମାନେ ନିଜର ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ିବେ, ସେଥିପାଇଁ ଆମେ ଆଜି ଆଲୋଚନା ମାଧ୍ୟମରେ ତାଙ୍କୁ ଅବଗତ କରିଛୁ। ଆଉ ସେମାନେ ମଧ୍ୟ ନିଜ ବିଦ୍ୟାଳୟର ନୃତ୍ୟ, ଗୀତ ଏବଂ ମଞ୍ଚ ନାଟକ ମାଧ୍ୟମରେ ସେମାନେ ଆଜି ପାଳନ କରିଛନ୍ତି ଶିଶୁ ଦିବସ। ଆଉ ଚାଚା ନେହେରୁଙ୍କୁ ତାଙ୍କର ପୁଣ୍ୟତିଥିରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଉ ଦେଶ ସାରା ପାଳିତ ହୋଇଥିବା ଏଇ ଶିଶୁ ଦିବସରେ ଆମେ ମଧ୍ୟ ପାଳନ କରି ବହୁତ ଖୁସି ଅନୁଭବ କରୁଛୁ।
Thank you sir. ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜସ୍ୱ ଆମଳା ସଂଘର ସଭାପତି। ନମସ୍ତେ ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ୱାନ୍ ନ୍ୟୁଜ୍କୁ। ଆପଣ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି ନବରଙ୍ଗପୁର ପବ୍ଲିକ ସ୍କୁଲ ଉପସ୍ଥିତ ରହି?
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀକୁ ଶିଶୁ ଦିବସ ଭାବରେ ପାଳିତ କରାଯାଏ। 1964ରେ ଯେତେବେଳେ ଦେହାନ୍ତ ହେଇଗଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ, ତାଙ୍କ ଜନ୍ମଦିନକୁ ଆଜି ଜନ୍ମଦିନକୁ ଶିଶୁ ଦିବସ ପାଳନ କରୁଛି। ଆଜି ନବରଙ୍ଗପୁର ପବ୍ଲିକ ସ୍କୁଲରେ ଙ୍କର ପ୍ରିନ୍ସିପାଲଙ୍କର ଅନୁରୋଧ କ୍ରମେ ଆମେ ନିମନ୍ତ୍ରିତ ଅତିଥି ହେଇକି ଆସିଛୁ। ଆମର ଆଉ ସେ ଶିଶୁ ସୁଲଭ ନାହିଁ, କିନ୍ତୁ ଆଜି ଶିଶୁମାନଙ୍କ ଗହଣରେ ରହି ଆଜି ବହୁତ ଆନନ୍ଦ ଅନୁଭବ କରୁଛୁ, ଖୁସି ଲାଗୁଛି। ଶିଶୁ ଆଜି ଶିଶୁ ଭଳିଆ ଲାଗୁଛି, ଆମର ସେ ପୂର୍ବ ଦିନ ମନେ ପଡ଼ୁଛି। ଆଉ ମୁଁ ଏହି ଅବସରରେ ଶିଶୁମାନଙ୍କର ଉନ୍ନତି କାମନା କରୁଛି ଆଉ ନବରଙ୍ଗପୁର ପବ୍ଲିକ ସ୍କୁଲର ମଧ୍ୟ ବହୁତ ଉନ୍ନତି କାମନା କରୁଛି। Thank you.
Thank you sir. ଆମ ନିକଟରେ ଅଛନ୍ତି ସାଇକର ଏଜୁକେସନର ଅଧ୍ୟକ୍ଷ, ତାଙ୍କୁ ପଚାରି ବୁଝିବା ଆଜିର ଚିଲଡ୍ରେନ୍ସ ଡେ ଉପରେ ତାଙ୍କେ କ'ଣ କହୁଛନ୍ତି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ କିଭଳି ଭାବରେ ଲାଗୁଛି ନବରଙ୍ଗପୁର ପବ୍ଲିକ ସ୍କୁଲରେ ଆପଣ ଯୋଗଦାନ ଦେଇକି?
ନିଶ୍ଚିତ ଭାବରେ ଇଏ 134ତମ ଶିଶୁ ଦିବସ ପାଳନ ଉତ୍ସବ ସମୟରେ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ପ୍ରକାର ଏଠି ଏକତ୍ରିତ ହେଇ ଆଜିର ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ମଧ୍ୟ କିଛି ଦିନ, କିଛି ବର୍ଷ ପୂର୍ବକୁ ଆମକୁ ପଳେଇ ଯିବାକୁ ଛୋଟ ଛୋଟ ପିଲା ହେବା ପାଇଁ ଇଚ୍ଛା ହେଇଯାଉଛି। କିନ୍ତୁ ମୁଁ ଗୋଟେ ବାର୍ତ୍ତା ଦେବି ଏଠି ଯେ ଆମେ ଆଜି ବିଶ୍ୱର ଜନବହୁଳ ରାଷ୍ଟ୍ର ଭାବରେ ଆଜି ଆମେ ପରିଗଣିତ ହେଇସାରିଛେ ଏବଂ ସେଥିପ୍ରତି ଯଦି ଆମେ ଦେଖୁଛେ, ଯଦି ରାଷ୍ଟ୍ରର ବିକାଶ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଉପରେ ନିଶ୍ଚିତ ଭାବରେ ବିକାଶର ଯେଉଁ ଆମର ସ୍ୱପ୍ନ ରହିଛି, ତାଙ୍କୁ ଆମେ ସେଇଭଳିଆ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁମାନେ ଏଇ ଦାୟିତ୍ୱ ରଖିଛନ୍ତି ଶିକ୍ଷା ବ୍ୟବସ୍ଥାରେ, ସେମାନେ ଯେମିତି ପ୍ରକୃତ ଶିକ୍ଷା ବ୍ୟବସ୍ଥାରେ ସେମାନେ ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ପ୍ରଦାନ କରିପାରିବେ, ଯାହାଦ୍ୱାରା କି ଆମର ରାଷ୍ଟ୍ର ନିଶ୍ଚିତ ଭାବରେ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଚିତ ହୋଇପାରିବ, ଯେମିତି ଜନବହୁଳ ରାଷ୍ଟ୍ର ଭାବରେ ଆମେ ପରିଚିତ ହୋଇଛେ। ତ ଏଇଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବା ଯୋଗୁଁ ନିଶ୍ଚିତ ଭାବରେ ଅଧ୍ୟକ୍ଷ ନବରଙ୍ଗପୁର ପବ୍ଲିକ ସ୍କୁଲ ସ୍ୱର୍ଣ୍ଣଲତା ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏଇଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତେ ସବୁ ଅନୁଷ୍ଠାନମାନଙ୍କରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ଆବଶ୍ୟକତା ରହିଛି ଏବଂ ଆଶା କରିବି ଆଗାମୀ ଦିନମାନଙ୍କରେ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଆମେ ଉତ୍ସାହିତ କରିବା, ପ୍ରେରଣା ଦେବା ଏବଂ ରାଜ୍ୟ ତଥା ଦେଶର ବିକାଶରେ ଆମେ ନିଜକୁ ସାମିଲ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମ ନିକଟରେ ଅଛନ୍ତି ନବରଙ୍ଗପୁର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍ ସ୍ୱର୍ଣ୍ଣଲତା ପଟ୍ଟନାୟକ ମ୍ୟାମ୍। ତାଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ଉପରେ ତାଙ୍କେ କ'ଣ କହିବେ। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ନବରଙ୍ଗପୁର ପବ୍ଲିକ ସ୍କୁଲରେ ଯେଉଁ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନବରଙ୍ଗପୁର ପବ୍ଲିକ ସ୍କୁଲରେ ଚିଲଡ୍ରେନ୍ସ ଡେ ତ ପ୍ରତିବର୍ଷ ପାଳନ କରାହୁଏ। ପ୍ରତିବର୍ଷ ପିଲାଙ୍କୁ ନେଇକି ବହୁତ ଖୁସିର ସହିତ, ଆଡ଼ମ୍ବରର ସହିତ ନଭେମ୍ବର ମାସର ଆରମ୍ଭରୁ ହିଁ ଆମେ ଏଇ ପ୍ରୋଗ୍ରାମ କରିବା ପାଇଁ ସମସ୍ତଙ୍କର ମନରେ ମାନେ ଆକ୍ଟିଭ ହେଇକି ରହିଥାଉ। ବିଭିନ୍ନ ପ୍ରକାର ଏଇ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ହୁଏ, debate, essay, fancy, song, dance, ଦେନ୍ ଷ୍ଟୋରି ଟେଲିଂ, ରାଇମ୍ସ, ବିଭିନ୍ନ ପ୍ରକାର ପ୍ରତ୍ୟେକ କ୍ଲାସ୍ ପିଲାଙ୍କୁ ନେଇ, ପ୍ରତ୍ୟେକ ପିଲାଙ୍କର ମନର ଯେଉଁ ପ୍ରକାର ଉତ୍ସାହ ଭାବନାକୁ ନେଇକି ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଏ। ଆଉ ପରିଶେଷରେ 14 ତାରିଖ ଦିନ ଆମେ ଗୋଟେ କାର୍ଯ୍ୟକ୍ରମ ରଖୁ, ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ଆସନ୍ତି, ପିଲାମାନେ ଆସନ୍ତି, ଆଉ ଆମେ କିଛି ନିମନ୍ତ୍ରିତ ଅତିଥିକୁ ମଧ୍ୟ ଡାକିକି ସେଇ ଦିନଟା ଯେମିତି ପିଲାଙ୍କ ପାଇଁ, ଯେହେତୁ ଚାଚା ନେହେରୁଙ୍କର ମନରେ ଗୋଟେ ମାନେ ଭାବନା ଥିଲା ଯେ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ପିଲାମାନଙ୍କୁ ବଗିଚାର ଫୁଲ ସଦୃଶ ସେ ମନେ କରୁଥିଲେ, ସେଇଭଳି ଏଇ ସ୍କୁଲ ବଗିଚାରେ ସବୁ ପିଲାମାନେ ଯେଉଁ ଅଛନ୍ତି ମୋ ଫୁଲ, ସମସ୍ତଙ୍କର ମନକୁ ଖୁସି କରିବା ପାଇଁ ଏଇ କାର୍ଯ୍ୟକ୍ରମଟାକୁ ଆମେ ପ୍ରତିବର୍ଷ ବହୁତ ଆଡ଼ମ୍ବର ଓ ସୁନ୍ଦର ଭାବେ ପାଳନ କରୁ।
ମ୍ୟାମ୍, ଆପଣ ଏଇଠିର ପ୍ରିନ୍ସିପାଲ ମ୍ୟାମ୍, ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି ପିଲାମାନଙ୍କର ଡ୍ୟାନ୍ସ ସବୁ ଦେଖିକି?
ମୋତେ ତ ବହୁତ ଉତ୍ସାହ ଲାଗେ। ଇଭେନ୍ ମୁଁ ପିଲାମାନଙ୍କ ଡ୍ୟାନ୍ସ କ୍ଲାସ୍ରେ ମୁଁ ନିଜେ ଯାଇ ସେମାନଙ୍କୁ ଏକ୍ସପ୍ରେସନ୍ ଦିଏ। ମୁଁ ନିଜେ ମଧ୍ୟ ସେମାନଙ୍କ ସହିତ ମିଶିକି ଗୀତ ଗାଏ, ସେମାନଙ୍କ ସହିତ ମିଶିକି ନାଚ କରେ ଆଉ ବିଭିନ୍ନ ପ୍ରକାର ବାଇଟ୍ସ ମଧ୍ୟ ଦିଏ, ଏମିତି କର, ସେମିତି କର ବୋଲି ମୁଁ ସେମାନଙ୍କୁ ଡିରେକ୍ସନ୍ ମଧ୍ୟ ଦିଏ। ମୁଁ ବହୁତ ଖୁସି।
ଧନ୍ୟବାଦ ମ୍ୟାମ୍। ଆପଣମାନେ ଦେଖୁଥିଲେ ପ୍ରିନ୍ସିପାଲଙ୍କ ମ୍ୟାମ୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଖବର ଜାଣିବା ପାଇଁ ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.